ନଭେମ୍ବର 13ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆସନ୍ତା 13 ତାରିଖରୁ ଡିସେମ୍ବର 19 ଯାଏ ଅଧିବେଶନ ଚାଲିବ। ନଭେମ୍ବର 13ରେ 2019-2020 ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏଥିରେ 20ଟି ସରକାରୀ କାର୍ଯ୍ୟ ଦିବସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ ମୃଣାଳ, ଶୀତକାଳୀନ ଅଧିବେଶନ ନଭେମ୍ବର 13ରୁ ଆରମ୍ଭ ହୋଇ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଚାଲିବ, ପାଖାପାଖି ଡିସେମ୍ବର 19 ଯାଏଁ ଚାଲିବ। ଏଥିରେ ପାଖାପାଖି 20ଟି ସରକାରୀ ଦିବସ ଥିଲାବେଳେ 5ଟି ବେସରକାରୀ ଦିବସ ରହିଛି। ପ୍ରଥମ ଦିନ ଯୋଉ ରହିଛି ନଭେମ୍ବର 13, ସେଇଦିନ ସରକାରୀ ଦିବସ ରହିଛି ଏବଂ ସେଇଦିନ ପ୍ରେଜେଣ୍ଟେସନ ହେବ ସପ୍ଲିମେଣ୍ଟାରୀ ବଜେଟ 2019-20 ବର୍ଷ ପାଇଁ, ଆର୍ଥିକ ବର୍ଷ ପାଇଁ ଏକ୍ସପେଣ୍ଡିଚର ଉପରେ ଆଲୋଚନା ହେବ ତାପରେ ଏବଂ ବିଲ୍ ପାସ୍ ହେବ। ଯୋଉ ରହିଛି 20ଟି ପ୍ରାଇଭେଟ ମେମ୍ବର୍ସ ବିଜନେସ ବିଲ୍ ଗୁଡ଼ିକ ରହିଛି, ସେ ବିଲ୍ ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ବିଲ୍ ମଧ୍ୟ ପାସ୍ ଗୁଡ଼ିକ ହେବ। ପାଖାପାଖି ଡିସେମ୍ବର 19 ଯାଏଁ ଏଇ ଯୋଉ ଅଧିବେଶନଟି ଚାଲିବ, ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇ ଅଧିବେଶନ, କାରଣ ଉଭୟ ସରକାରୀ ଦଳ ଏବଂ ବିରୋଧୀମାନଙ୍କ ପାଇଁ ଏଇ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ଏଇ ଅଧିବେଶନ ପରେ ପରେ ଅର୍ବାନ ଲୋକାଲ ବଡି ନିର୍ବାଚନ ଯେହେତୁ ହେବ, ବିରୋଧୀମାନେ ଅନେକ ପ୍ରସଙ୍ଗ ଉଠେଇବା ପାଇଁ ଚାହିଁବେ ଏବଂ ସରକାରୀ ଦଳ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ପାସ୍ କରିବା ପାଇଁ ଚାହିଁବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏହି ଶୀତକାଳୀନ ଅଧିବେଶନ ଉଭୟ ବିରୋଧୀ ଏବଂ ଶାସକ ଦଳଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ମୃଣାଳ।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ନଭେମ୍ବର 13ରୁ ଯେହେତୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି, ଡିସେମ୍ବର 19 ଯାଏ ଅଧିବେଶନ ଚାଲିବ। ନଭେମ୍ବର 13ରେ 2019-20 ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ, ସପ୍ଲିମେଣ୍ଟାରୀ ବଜେଟ୍ ଆସିବ। ଏଥିରେ 20ଟି ସରକାରୀ କାର୍ଯ୍ୟ ଦିବସ ରହିଛି।